ରାୟଗଡା ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ, ଷଷ୍ଠ ଶ୍ରେଣୀ ଛାତ୍ରୀ ୬ ମାସର ଗର୍ଭବତୀ। ରାୟଗଡା ଜିଲ୍ଲାରେ ଘଟିଛି ଆଉ ଏକ ଚାଞ୍ଚଲ୍ୟକର ଘଟଣା। ଏବେ ପୁଣି ନଜରକୁ ଆସିଛି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ୬ ମାସର ଗର୍ଭବତୀ। ଏହା ଜଣାପଡ଼ିବା ପରେ ଆଜି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ରାୟଗଡ଼ା ଶିଶୁ କଲ୍ୟାଣ କମିଟି ନିକଟରେ ନାବାଳିକାକୁ ହାଜର କରାଯାଇଛି। ଦୀର୍ଘ ସମୟ ଧରି ଉକ୍ତ ନାବାଳିକାକୁ ସମସ୍ତ ବିଷୟରେ ପଚରାଉଚରା କରୁଛି ଶିଶୁ କଲ୍ୟାଣ କମିଟି। ଏହି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ଜଣାପଡ଼ିଛି। ରାୟଗଡ଼ା ସଦର ବ୍ଲକ ଜୁଡି ଗ୍ରାମର ଜନୈକ ୧୭ ବର୍ଷର ନାବାଳକ କଲ୍ୟାଣସିଂହପୁର ଦେବଗିରି ମହାବିଦ୍ୟାଳୟର ଯୁକ୍ତ ୨ ପ୍ରଥମ ବର୍ଷରେ ପଢ଼ୁଥିବା ଛାତ୍ର ନାବାଳିକା ଛାତ୍ରୀ ସହ ପ୍ରେମ ସମ୍ପର୍କ ରଖିଥିଲା। ଉକ୍ତ ନାବାଳିକା ସହ ନାବାଳକର ପ୍ରେମ ସମ୍ପର୍କ ରହିବା ପରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ୬ ମାସର ଗର୍ଭବତୀ ମା ହେବା ପରେ ନାବାଳିକାର ପରିବାର ଲୋକେ ଝିଅକୁ ନାବାଳକ ଘରେ ଜୁଡ଼ି ଗ୍ରାମରେ ଛାଡ଼ି ଦେଇଥିଲେ। ଏହି ଘଟଣା ସଂକ୍ରାନ୍ତରେ ଖବର ପ୍ରଚାରିତ ହେବା ପରେ ରାୟଗଡ଼ା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସି ନିକଟରେ ହାଜର କରିଛି। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ବୋଲି ସିଡବ୍ଲ୍ୟୁଡି ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି।
ବାଳିକା ୧୩ ବର୍ଷର ଗର୍ଭବତୀ ହେଇଛି, ତାକୁ ଆଣିକି ସିଡବ୍ଲ୍ୟୁସି ନିକଟରେ ହାଜର କରାଯାଇଛି। କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କର?
କେସିଂପୁରରୁ ଗୋଟେ ଆସିଛି, ଗୋଟେ ନାବାଳିକା ଝିଅଟା ଆସିଛି। ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ।
କ'ଣ ହେଇଛି ପ୍ରକୃତରେ?
କ'ଣ କହିଲେ ସାର୍?
କ'ଣ ହେଇଛି ପ୍ରକୃତରେ?
ପ୍ରକୃତରେ ସେ ଅଳ୍ପ ବୟସରେ ସେ ପ୍ରେଗନେନ୍ସି ହେଇଛି। ଆଉ ଡକ୍ଟର ଦେଖିଲା ପରେ ଜଣାପଡ଼ିବ ତାର କେତେ ମାସ ହେଇଛି, କ'ଣ ହେଇଛି ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ କହିବା ଅନୁଯାୟୀ ସେଟା ସଠିକ୍ କି ସଠିକ୍ ନୁହେଁ, ସେଟା କହିହେବନି ସେଟା।
ନା ବାନ୍ଧଲାକ ସୀତାଇ।
ପାଟି କରି କହିବ। ହଁ, ଝିଅକୁ କ'ଣ ହେଲା ମା?
ଝିଅକୁ ଏମ୍ ଇ ସ୍କୁଲରେ ଜଏନ୍ କରିଥିଲି। ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ ୫ ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ସରକାର ଦୟାରେ କ'ଣ କହିକି ଇଏ କରୁଛ ସେ ମୋ ଦୟାରେ ଏକା।
ଝିଅକୁ କେତେ ବର୍ଷ ହେଇଥିଲା ମା?
ଝିଅକୁ କି ୪ ୧୩ ବର୍ଷ ଚାଲିଛି।
୧୩ ବର୍ଷ।
ମେଚୁରିଟି ହେଇକିନା ଏଇଟା ସାର୍ ୫ ମାସ ହେଉଛି ସାର୍।
ହଁ ହଁ
ହେଲା, ସେ ଖରାପ କରିକିନା ଇଏ କରିଦେଲା। ତାପରେ ଝିଅକୁ ବୁଝେଇ ବୁଝେଇ ବୁଝେଇକିନା ଆମେ ପଚାରିଲୁ ଯେ ସେ କହିଲା କ'ଣ ବଲ କରି ନାଇଁ, ସେ ପିଲାକୁ ମୁଁ ଦେଖେଇବି ବୋଇଲା, ଦେଖେଇଦେଲା ସାର୍। ହେଲା, ଆମେ ବି ଜାଣିନଥିଲୁ।
ସେ ପୁଅ ଘର କ'ଣ କହୁଛନ୍ତି?
ସେ ପୁଅ ଘର କ'ଣ କହୁଛନ୍ତି ସାର୍, ମୋତେ ମୁଁ ଜାଣିବି ନାହିଁ।
ତମେ କ'ଣ ଚାହୁଁଛ ମା ଏବେ?
ଏବେ କ'ଣ ଚାହୁଁଛୁ ବୋଲେ ସେ ପୁଅ ଘର ଏକା ସବୁ ଦେଖିବେ ମା, ଆଉ କ'ଣ କରିବି?
ସେ ପିଲା ଏବେ ତମର ଝିଅ ପାଠ ପଢୁଛି କି ନା?
ହଁ, ପାଠ ପଢ଼ୁଥିଲା। ଏକ୍ଜାମ୍ ଇଏ ଏକ୍ଜାମ୍ ପରୀକ୍ଷା ଚାଲିଲା। ପରୀକ୍ଷା ହେଲା ପରେ ଆମର ଝିଅର ଏ ଅବସ୍ଥା ଶୁଣିଲୁ।
କୋଉ ସ୍କୁଲରେ ପଢୁଥିଲା?
ଏ ସିଂହପୁର, କଲ୍ୟାଣ ସିଂହପୁର ଏମ୍ ଇ ସ୍କୁଲରେ।
କେତେ ପଢୁଥିଲା?
କେତେ ପଢ଼ୁଥିଲା? ସିକ୍ସ ନାଇନ୍ କେତେ ପଢ଼ୁଥିଲା, ନଅ କି କେତେ ପଢ଼ ପଚାରି, ସିକ୍ସ ପଢ଼ୁଥିଲା ସାର୍।
ଏବେ କ'ଣ ଚାହୁଁଛ?
ଏବେ କ'ଣ ଚାହିଁବି ବୋଲେ ସେ ପିଲାର ବଲରେ ଦେଖିଲେ ହେଲା। ସେ ବଲରେ ମୋର ପିଲା କେମିତି ଥିଲା ସେମିତି ବଲରେ ଇଏ କରିଦେଲେ ମୋତେ ଗୋଟେ ଜୀବନ ଶାନ୍ତି ଲାଗିବ।
ହେଲା।
ନା ବାନ୍ଧଲାକ ସୀତାଇ।
ପାଟି କରି କହିବ। ହଁ, ଝିଅକୁ କ'ଣ ହେଲା ମା?
ଝିଅକୁ ଏମ୍ ଇ ସ୍କୁଲରେ ଜଏନ୍ କରିଥିଲି। ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ ୫ ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ସରକାର ଦୟାରେ କ'ଣ କହିକି ଇଏ କରୁଛ ସେ ମୋ ଦୟାରେ ଏକା।
ଝିଅକୁ କେତେ ବର୍ଷ ହେଇଥିଲା ମା?
ଝିଅକୁ କି ୪ ୧୩ ବର୍ଷ ଚାଲିଛି।
୧୩ ବର୍ଷ।
ମେଚୁରିଟି ହେଇକିନା ଏଇଟା ସାର୍ ୫ ମାସ ହେଉଛି ସାର୍।
ହଁ ହଁ
ହେଲା, ସେ ଖରାପ କରିକିନା ଇଏ କରିଦେଲା। ତାପରେ ଝିଅକୁ ବୁଝେଇ ବୁଝେଇ ବୁଝେଇକିନା ଆମେ ପଚାରିଲୁ ଯେ ସେ କହିଲା କ'ଣ ବଲ କରି ନାଇଁ, ସେ ପିଲାକୁ ମୁଁ ଦେଖେଇବି ବୋଇଲା, ଦେଖେଇଦେଲା ସାର୍। ହେଲା, ଆମେ ବି ଜାଣିନଥିଲୁ।
ସେ ପୁଅ ଘର କ'ଣ କହୁଛନ୍ତି?
ସେ ପୁଅ ଘର କ'ଣ କହୁଛନ୍ତି ସାର୍, ମୋତେ ମୁଁ ଜାଣିବି ନାହିଁ।
ତମେ କ'ଣ ଚାହୁଁଛ ମା ଏବେ?
ଏବେ କ'ଣ ଚାହୁଁଛୁ ବୋଲେ ସେ ପୁଅ ଘର ଏକା ସବୁ ଦେଖିବେ ମା, ଆଉ କ'ଣ କରିବି?
ସେ ପିଲା ଏବେ ତମର ଝିଅ ପାଠ ପଢୁଛି କି ନା?
ହଁ, ପାଠ ପଢ଼ୁଥିଲା। ଏକ୍ଜାମ୍ ଇଏ ଏକ୍ଜାମ୍ ପରୀକ୍ଷା ଚାଲିଲା। ପରୀକ୍ଷା ହେଲା ପରେ ଆମର ଝିଅର ଏ ଅବସ୍ଥା ଶୁଣିଲୁ।
କୋଉ ସ୍କୁଲରେ ପଢୁଥିଲା?
ଏ ସିଂହପୁର, କଲ୍ୟାଣ ସିଂହପୁର ଏମ୍ ଇ ସ୍କୁଲରେ।
କେତେ ପଢୁଥିଲା?
କେତେ ପଢ଼ୁଥିଲା?
ସିକ୍ସ।
ସିକ୍ସ ନାଇନ୍ କେତେ ପଢ଼ିଥିଲା, ନଅ କି କେତେ ପଢ଼ି ପଚାରିକି ସିକ୍ସ ପଢ଼ିଥିଲା ସାର୍।
ହଁ, ଏବେ କ'ଣ ଚାହୁଁଛ?
ଏବେ କ'ଣ ଚାହିଁବି ବୋଲେ, ସେ ପିଲାର ଭଲରେ ଦେଖିଲେ ହେଲା। ସେ ଭଲରେ ମୋର ପିଲା କେମିତି ଥିଲା ସେମିତି ଭଲରେ ଇଏ କରିଦେଲେ ମୋତେ ଗୋଟେ ଜୀବନ ଶାନ୍ତି ଲାଗିବ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।